ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣ ଆମ ଭିଡ଼ିଓରେ ଦେଖୁଥିବେ ଏଇ ଗଛକୁ। ଯେଉଁ ବ୍ୟକ୍ତି ଚାହୁଁଛନ୍ତି କାର୍ଯ୍ୟରେ ସଫଳତା ମିଳୁ, ଯେଉଁ ବ୍ୟକ୍ତି ବେପାର କ୍ଷେତ୍ରରେ ଅଛନ୍ତି ତ ସେମାନେ ଚାହୁଁଛନ୍ତି ତାଙ୍କ ବେପାର କ୍ଷେତ୍ରରେ ସଫଳତା ମିଳୁ, ବେପାର ଭଲରେ ଚାଲୁ, ଦୋକାନ ଭଲରେ ଚାଲୁ, ତ ସେହିପରି ବ୍ୟକ୍ତି କ'ଣ କରିବେ? ଫ୍ରେଣ୍ଡସ୍, ଆମ ଧର୍ମଶାସ୍ତ୍ରରେ କୁହାଯାଇଛି ଯେ ଅପାମାର୍ଗ ଗଛର ଚେରକୁ ରବି ପୁଷ୍ୟା ନକ୍ଷତ୍ରରେ ବା ଗୁରୁପୁଷ୍ୟା ନକ୍ଷତ୍ରରେ ବା ଯେକୌଣସି ଶୁଭ ଦିନରେ, ଯେପରିକି ଦୀପାବଳି, ହୋଲି, ନବରାତ୍ରି, ଯେଉଁ ଦିନ ଅତ୍ୟନ୍ତ ଶୁଭ ଦିନ ହୋଇଥାଏ, କୃତିକା ନକ୍ଷତ୍ରରେ ମଧ୍ୟ ଏହି ଚେରକୁ ଆଣିପାରିବେ ଏବଂ ଏହାକୁ ଆଣି ଗୋଟିଏ ଲାଲ କପଡ଼ାରେ ବାନ୍ଧିକି ଆପଣ ଆପଣଙ୍କ ବେପାର କ୍ଷେତ୍ରରେ ବାନ୍ଧି ଦିଅନ୍ତୁ। ଯେକୌଣସି ବେପାର କ୍ଷେତ୍ରରେ ଆପଣ କାର୍ଯ୍ୟ କରୁଛନ୍ତି, ଏହାକୁ ବାନ୍ଧିବା ଦ୍ୱାରା ଆପଣଙ୍କର ଆମଦାନୀ ରପ୍ତାନୀରେ ବଢ଼ାଇବାରେ କାମ କରିଥାଏ। ଗ୍ରାହକ ସଂଖ୍ୟା ବଢ଼ିବାକୁ ଲାଗିଥାନ୍ତି। ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ଭରପୁର ମାତ୍ରାରେ ସଫଳତା ମିଳିଥାଏ।